ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ଜାଣିବା ଲାଞ୍ଛନା ଠାରୁ ବଞ୍ଚିବା, ବଦନାମ, ଅସମ୍ମାନିତ, ହାରାସମେଣ୍ଟ ଠାରୁ କେମିତି ଆମେ ସୁରକ୍ଷିତ ରହିବା, କେମିତି ଆମେ ସୁରକ୍ଷିତ କବଚ ଧାରଣ କରିବା। ଆଜିର ମେନ୍ ହେଡ଼ିଂ ସୁରକ୍ଷିତ କବଚ। ତାହେଲେ ସୁରକ୍ଷିତ କବଚ କିଏ? ଆମେ ସମସ୍ତେ ଜାଣିଛେ, ସମସ୍ତେ ପଢ଼ୁଛେ, ତାହାର ପ୍ରତି କେବେ ଧ୍ୟାନ ଦେଇନେ। ଯଦି ଆପଣଙ୍କ ପ୍ରତି କୌଣସି ବ୍ୟକ୍ତି ଲାଞ୍ଛନା ଦେଉଛି, ବଦନାମ କରୁଛି, ହାରାସମେଣ୍ଟ କରୁଛି ଏବଂ ଆପଣଙ୍କ ସହିତ ସଦାସର୍ବଦା ବାଧାପ୍ରାପ୍ତି ଆପଣଙ୍କୁ ହେଉଛି, ତାହେଲେ ନିଶ୍ଚିତ ରୂପରେ ଖୋଲନ୍ତୁ ଆପଣଙ୍କର ପୁସ୍ତକ ଶ୍ରୀ ଭଗବତୀ ଜଗଦମ୍ବା ଜଗତମାତା ଜଗତ କଲ୍ୟାଣୀମୟୀ କୃପାଲୁମୟୀ ମା ଦୁର୍ଗାଙ୍କର ସପ୍ତଶତୀ ଚଣ୍ଡୀ ପୁସ୍ତକ ଖୋଲନ୍ତୁ। ପ୍ରତ୍ୟେକ ଦିନ ନିୟମିତ ରୂପରେ ଭଗବତୀ କୃପାଲୁମୟୀ ମା ଦୁର୍ଗାଙ୍କର ଦ୍ୱାଦଶ ଅଧ୍ୟାୟ, ୟାନି 12 ନମ୍ବର ଅଧ୍ୟାୟ, 12 ଅଧ୍ୟାୟ ପାଠନ କରନ୍ତୁ, ନିୟମିତ ପାଠନ କରନ୍ତୁ। ନିଶ୍ଚିତ ରୂପରେ ଆପଣ ଯେଉଁ ବ୍ୟକ୍ତି ଆପଣଙ୍କୁ ଲାଞ୍ଛନା ଦେଉଥିଲା, ସେଇ ବ୍ୟକ୍ତି ଆପଣଙ୍କୁ ସମ୍ମାନ ଦେବ। ଯେଉଁ କର୍ମକ୍ଷେତ୍ରରେ ଆପଣ ବାଧକ ଦେଖା ଦେଉଥିଲା, ସେଇ କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନ ପ୍ରାପ୍ତି ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ପ୍ରାପ୍ତି ହେବ। ଦୁର୍ଗା ସପ୍ତଶତୀ ପୁସ୍ତକ ମଧ୍ୟରେ 700 ଶ୍ଲୋକ ମଧ୍ୟରେ 12 ଅଧ୍ୟାୟ ବିଜୟ ପ୍ରାପ୍ତିର ଅଧ୍ୟାୟ। ଯଦି ଆପଣ ସୁରକ୍ଷିତ ଚାହୁଁଛନ୍ତି, ଆପଣ ନିଜେ ସ୍ୱୟଂ ମା ଭଗବତୀ ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଭକ୍ତି କରନ୍ତୁ, ଶ୍ରଦ୍ଧାରେ ପାଠନ କରନ୍ତୁ। ଶ୍ରଦ୍ଧା ଦରକାର, ଆଦରତା ଦରକାର, ମାଙ୍କୁ ପ୍ରେମ ଦରକାର। କରନ୍ତୁ, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ, ସଫଳତା ମଧ୍ୟ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଅମୋଘ ଶକ୍ତିର ଉପାୟ ସମସ୍ତେ କରିବା, ତାହେଲେ ନିଶ୍ଚିତ ରୂପରେ ବିଜୟ ପାଇବା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 25 ଏପ୍ରିଲ 2023 ମସିହା, ବୈଶାଖ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଆର୍ଦ୍ରା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 34 ମିନିଟ୍ ଠାରୁ ଦିନ 1ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟಂ 2ଟା 56 ମିନିଟ୍ ଠାରୁ 4ଟା 31 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ବିଜୟ ପ୍ରାପ୍ତି ହେବେ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ସଫଳତା ଦେଖାଦେବ। ଦେବଗୁରୁ ବୃହସ୍ପତିଙ୍କର କୃପା ଆପଣଙ୍କ ପ୍ରତି ଆଜି ନିଶ୍ଚିତ ରୂପରେ ପଡ଼ିବ। ଇନକମ୍ ସୋର୍ସ ବହୁତ ବଢ଼ିଆ ରହିବ ଏବଂ ଆପଣଙ୍କର ଜ୍ଞାନ, ବିଜ୍ଞାନ, କୌଶଳ, କର୍ତ୍ତବ୍ୟ ଏବଂ କର୍ମ ଦ୍ୱାରା ଯଥେଷ୍ଟ ସମ୍ମାନିତ ମଧ୍ୟ ପ୍ରାପ୍ତି ହୋଇପାରନ୍ତି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ରାଜକାର୍ଯ୍ୟରେ ବିଜୟ ପ୍ରାପ୍ତି ହେବ। ବସ୍, ଯଦି କୌଣସି ଷଡ଼ଯନ୍ତ୍ରତା ଦେଖା ଦେଇଥାଏ, ସେ ଆପଣଙ୍କର ମିତ୍ରତା, ଆପଣଙ୍କର ଇଗୋ, ଆପଣଙ୍କର ପରିଶ୍ରମ, ସେ ଆପଣଙ୍କୁ ଧୋକା ଦେଇପାରେ। ସାବଧାନ। ଆଜ lucky number 9, lucky colours red, lucky direction south. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମା ଭଗବତୀ କୃପାଲୁମୟୀ ଜଗଜ୍ଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ କୃପାଲୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ 108 ଥର ଜପ କରନ୍ତୁ। ମାଙ୍କର କୃପାରୁ ଆପଣ ଆଜି ସଫଳତା ପାଇବେ ଏବଂ ବିଜୟ ମଧ୍ୟ ହେବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ।
ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ, ପାରିବାରିକ ସମସ୍ୟା ମଧ୍ୟ ଦୂର ହେବ। କିନ୍ତୁ କ'ଣ କରୁଛନ୍ତି, କ'ଣ କରିବା ଉଚିତ, ଥରେ ଭାବିଚିନ୍ତି କରିବେ। ଆଜିର lucky number 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରିଦିଅନ୍ତୁ, ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ସାମୂହିକ ରୂପରେ ସମସ୍ତଙ୍କ ସହିତ ଶ୍ରଦ୍ଧେୟତା, ଆଦରତା ରଖିବା ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଆଦର, ଶ୍ରଦ୍ଧା, ପ୍ରେମ ନିଶ୍ଚିତ ବୃଦ୍ଧି ହେବ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ ଏବଂ ପାର୍ଟନରସିପ୍ରେ ମଧ୍ୟ ବିଜୟ ପ୍ରାପ୍ତି ହେବ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହକୁ ଆଜି ପୂଜା ଅର୍ଚ୍ଚନା କରନ୍ତୁ, ସଫଳତା ମିଳିବ, ବିଜୟ ପ୍ରାପ୍ତି ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କ'ଣ ହେଉଛି, କ'ଣ ହେବାକୁ ଯାଉଛି, କ'ଣ ହେବ, ପ୍ଲାନିଂ ଅନୁସାରେ କରନ୍ତୁ। ନୋ ଆର୍ଗୁମେଣ୍ଟସ୍। ଆର୍ଗୁମେଣ୍ଟ ସହିତ କୌଣସି ସଲ୍ୟୁସନ୍ ବାହାରେ ନାହିଁ। ମୁଁ ଯଦି ଝଗଡ଼ା କରିବି, ଆର୍ଗୁମେଣ୍ଟ କରିବି, କ'ଣ ସେଥିର ସଲ୍ୟୁସନ୍ ଅଛି? କିଛି ନାହିଁ। ପ୍ଲାନିଂ ଦରକାର। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କର୍ମକ୍ଷେତ୍ରରେ ସଫଳତା, ବିଜୟ ପ୍ରାପ୍ତି ହେବ। କିନ୍ତୁ ସ୍ୱାସ୍ଥ୍ୟ, ମାନସିକ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଅର୍ଥ ଏବଂ କୌଣସି କର୍ମ ତା ପ୍ରତି ମଧ୍ୟ ଧ୍ୟାନ ଦେବେ। ଏତଦ୍ ବ୍ୟତୀତ ଦ୍ରବ୍ୟବସ୍ତୁ ପଦାର୍ଥରେ କିଛି କ୍ଷତି ହୋଇପାରେ, ନଷ୍ଟ ହୋଇପାରେ, ଟିକେ ଧ୍ୟାନ ଦେବେ। ଟାଇମ୍ ଟେବୁଲ୍ ଟିକେ ମେଣ୍ଟେନ୍ କରିବେ। ଆଜିର lucky number 2, lucky colours white, lucky direction north west। ଭଗବାନ ହନୁମାନଙ୍କ ନାମରେ ଚାମେଲି ତେଲର ଦୀପ ଜାଳନ୍ତୁ। ଓମ୍ ହମ୍ ହନୁମନ୍ତାୟ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ରୁହନ୍ତୁ। ଧୈର୍ଯ୍ୟ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପ୍ରେମ ସମ୍ବନ୍ଧିତରେ ଯଥେଷ୍ଟ ବିଜୟ ପ୍ରାପ୍ତି ହେବ ଏବଂ କୌଣସି କ୍ଷେତ୍ର ଆଜି ଇଣ୍ଟରଭ୍ୟୁ ଦେଉଛନ୍ତି ବା କୌଣସି କାର୍ଯ୍ୟ ଆଜି କରିବାକୁ ଯାଉଛନ୍ତି, ନିଶ୍ଚିତ ରୂପରେ ଶ୍ରଦ୍ଧା ଆଦରତା ସହିତ କଲେ ବିଜୟ ପ୍ରାପ୍ତି ହେବ। ଆଜିର lucky numbers 1, lucky colours pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ। ଗ୍ରାମ ଦେବତୀଙ୍କ ନାମରେ ଦୀପଟେ ଜାଳି ଦିଅନ୍ତୁ, ମଙ୍ଗଳ ହିଁ ମଙ୍ଗଳ ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା ଅଛି। ଏତେ ସଫଳତା ନାହିଁ ଯେତିକି ଆପଣ କର୍ମତା ଆବଶ୍ୟକତା ଅଛି। କର୍ମ, ପ୍ରଥମତଃ କର୍ମ। ଆପଣ କ'ଣ କରୁଛନ୍ତି, ସେଇ ନିଶ୍ଚିତ ରୂପରେ ଆପଣଙ୍କୁ ବିଜୟ ପ୍ରାପ୍ତି କରିବ। ହୟତ ବିଳମ୍ବରେ ହେବ, ନିଶ୍ଚିତ ହେବ, ଧୈର୍ଯ୍ୟ ଆବଶ୍ୟକତା ଅଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ଗୃହ କାର୍ଯ୍ୟ ପ୍ରାରମ୍ଭ କରୁଛନ୍ତି, ସେଥିରେ ମଧ୍ୟ ଲାଭ ମିଳିବ। ବା କୌଣସି କାର୍ଯ୍ୟ କରୁଛନ୍ତି, ପ୍ଲାନିଂ ଅନୁସାରେ କଲେ ଅଧିକରୁ ଅଧିକ ସଫଳତା ମିଳିବ ନିଃସନ୍ଦେହତା। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ରରେ ଗଲତ ଡିସିସନ୍ ନ ନିଅନ୍ତୁ। ଏମିତି କିଛି କର୍ମକ୍ଷେତ୍ରରେ ଗଲତ କାର୍ଯ୍ୟ କରନ୍ତୁ ନାହିଁ, ଯାହାଫଳରେ ଭବିଷ୍ୟତରେ ଦୁଃଖ ଏବଂ ପୀଡ଼ାସାଧ୍ୟ ଦେଖା ଦେଇପାରେ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଦୁଇଟି ଗୋମତୀ ଚକ୍ର ନିଜ ପାଖରେ ରଖନ୍ତୁ, ସୁଖରେ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ସଫଳତା ଦେଖାଦେବ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ମହାପ୍ରଭୁଙ୍କୁ କର୍ପୂର ଏବଂ ଘୃତଯୁକ୍ତ ଆଳତି କରନ୍ତୁ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା ମନ୍ତ୍ରକୁ ପାଠ କରନ୍ତୁ, ସଫଳତା ମିଳିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବରେ ଆନନ୍ଦ ଦେଖାଦେବ, ଧନର ଆଗମନ, ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ଶ୍ୱଶୁରାଳୟ ବନ୍ଧୁବର୍ଗ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି।
ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଏମିତି କିଛି ରିସ୍କ ନିଅନ୍ତୁନି ଯେ ଭବିଷ୍ୟତରେ ଆପଣଙ୍କ ଯୋଗୁଁ ଆପଣ କୌଣସି ବ୍ୟକ୍ତି ଦୁଃଖୀ ହେବେ, ପୀଡ଼ିତ ହେବେ। ଥରେ ଭାବିଚିନ୍ତି ଦେଖିବେ। ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଲୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ହନୁମାନଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଏବଂ ଆଦରତାକୁ ହନୁମାନଙ୍କ ଚରଣରେ ଛାଡ଼ି ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ବିଜୟ ପ୍ରାପ୍ତି ହେବ, ପ୍ରଭୁଙ୍କର କୃପା ପ୍ରାପ୍ତି ହେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସଟି ଗୋଲ୍ଡେନ୍ ଦିବସ, ଯାହାକୁ କହନ୍ତି planning, planner, engineer and architecture. ସ୍ୱୟଂ ଆପଣ ଦୁଇଟାକୁ ଆପଣ ୟୁଜ୍ କରିପାରିବେ, ଯାହାକୁ କହନ୍ତି ସଫଳତା। ନିଜ ଆପଣ ବ୍ରେନ୍ ହିଁ ସଫଳତା କରିବ। ଆପଣ ମାନସିକରେ ସନ୍ତୁଷ୍ଟି ଜାଗ୍ରତ ହେବ, ଆନନ୍ଦ ଦେଖାଦେବ। କିନ୍ତୁ ମନେ ରଖିଥିବେ, ପାର୍ଟନର ସହିତ ଟିକେ ଆର୍ଗୁମେଣ୍ଟ ହେଇପାରେ, ପତି ପତ୍ନୀ ମଧ୍ୟରେ ଅସନ୍ତୁଷ୍ଟତା ଦେଖା ଦେଇପାରେ, ଲଭ୍ ମ୍ୟାଟର ଟିକେ ଆର୍ଗୁମେଣ୍ଟ ହେଇପାରେ। ଆଜିର ଆର୍ଗୁମେଣ୍ଟ ଯେଉଁଟା ଅଛି, ଯାହାକୁ କୁହନ୍ତି ଆନନ୍ଦ, ତଥାପି ବିଶ୍ୱାସର ଧୋକା ଖାଇପାରନ୍ତି, ସାବଧାନ ରହିବେ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଓସ୍ତ ବୃକ୍ଷ ମୂଳରେ ଜଳ ତୁଳସୀ ଦାନ କରନ୍ତୁ, ଲାଭ ହିଁ ଲାଭ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଶତ୍ରୁ ଚିନ୍ତା, ଋଣ, ରୋଗ ଇତ୍ୟାଦି ଦେଖା ଦେଇପାରେ। ପୁରୁଣା ଋଣ ମଧ୍ୟ ମୁକ୍ତି ହେବାର ସମ୍ଭାବନା ଦେଖାଦେଉଛି ଏବଂ କାର୍ଯ୍ୟ, ରାଜକାର୍ଯ୍ୟ, ପ୍ରତ୍ୟେକ କାର୍ଯ୍ୟରେ ନର୍ମାଲ ରହିବ। କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ ପାଇଁ ଜବାବ ଦିଅନ୍ତୁ ନାହିଁ, ସେବାରେ ରହିବେ, ଦାନ ଧ୍ୟାନ ମଧ୍ୟ ହେବ। ଆଜିର lucky numbers: lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନୈଶ୍ଚରମ୍। ଉକ୍ତ ମନ୍ତ୍ର 108 ଥର ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ଧର୍ମ କାର୍ଯ୍ୟ ରତ ରହିବେ, ଈଶ୍ୱରଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ବଡ଼ ବଡ଼ ମିଟିଂ ଆଟେଣ୍ଡ କରିବେ ବା କୌଣସି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ସମ୍ମାନ ଇଜ୍ଜତ ପ୍ରାପ୍ତି ଅଛି। ନିଜର ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। କିନ୍ତୁ ସନ୍ତାନକୁ ନେଇ ଅନେକ କ୍ଷେତ୍ର ଅଛି, ସନ୍ତାନକୁ ନେଇ ଆନନ୍ଦିତ ମଧ୍ୟ ହେବେ, ପ୍ରଫୁଲ୍ଲିତ ହେବେ। ନିଜର ବିଦ୍ୟା ଏଜୁକେସନ ନେଇ କେବେ ଇଗୋ ରଖିବା ଉଚିତ ନୁହେଁ, କାରଣ ସବୁକିଛି ପ୍ରାପ୍ତି ଅଛି। ଇଗୋ ଆଉ କ୍ରୋଧ ରଖିବେ, ସବୁକିଛି ହାତରୁ ମଧ୍ୟ ଛାଡ଼ି ଯାଇପାରେ। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଏତଦ ବ୍ୟତୀତ ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ କିଛି ଫଳହାର କରାନ୍ତୁ। ସେଥିରେ ଆପଣଙ୍କୁ ମଙ୍ଗଳ ମିଳିବ, ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି। କରିବା ଦରକାର, ନ କଲେ କେମିତି ସଫଳତା ହେବ? ପ୍ଲାନିଂ କରିବାନି, ଖାଲି ଆମେ ଶୁଣିଛେ ରାଶିଫଳ, ଆଜି କର୍ମକ୍ଷେତ୍ରରେ ସଫଳତା ହେବ। ଯଦି ଆମ ଦୋକାନରେ 2 କିଲୋ ଚାଉଳ ଅଛି, କିଏ 5 କିଲୋ ଚାଉଳ ମାଗୁଛି, ଫେରିଯାଉଛି, ତାହେଲେ ଏଇଟା କ'ଣ ସଫଳତା ଆଜ୍ଞା? କର୍ମ ହେବା ଦରକାର। ମାତାଙ୍କୁ ଶ୍ରଦ୍ଧା, ଆଦରତା, ପ୍ରେମ କରନ୍ତୁ, ମହିଳାମାନଙ୍କୁ ସମ୍ମାନ ପ୍ରଦାନ କରନ୍ତୁ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।